କରୋନା ସଂକ୍ରମଣ ରୋଗ ଯୋଗୁଁ ଚଳିତ ବର୍ଷ ବୋଲବମ ଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟ ବର୍ଷମାନଙ୍କରେ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଶୈବପୀଠକୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଆସି ଝରଣାରୁ ପାଣି ବୁଡ଼ାଇ ଏଠାରେ ଥିବା ସର୍ବପୁରାତନ ଶିବଲିଙ୍ଗରେ ଜଳଲାଗି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାର ବୋଲବମ ଯାତ୍ରାକୁ ନିଷେଧ କରିଥିବା ଫଳରେ ହରିଶଙ୍କର ଶୈବପୀଠ ସହିତ ଜିଲ୍ଲାର ସମସ୍ତ ଶୈବପୀଠ ଖାଁ ଖାଁ ହୋଇ ପଡ଼ିଅଛି। କେବଳ ପୂଜକମାନେ ରୀତିନୀତି ଅନୁସାରେ ହରିଶଙ୍କର ପୀଠରେ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ସହରଠାରୁ 80 କିଲୋମିଟର ଦୂରରେ ଏହି ଶୈବପୀଠ ଅବସ୍ଥିତ ହୋଇଥିଲେ ମଧ୍ୟ ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆ ଭକ୍ତମାନେ ଏହି ମନ୍ଦିରକୁ ଆସି ଦର୍ଶନ କରିବା ସହିତ ଭଗବାନ ଶିବଙ୍କୁ ମାନସିକ କରିଥାନ୍ତି। ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଶୈବପୀଠରେ 144 ଧାରା ଜାରି କରାଯାଇଛି। ଏ ସମ୍ପର୍କରେ ହରିଶଙ୍କରରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ରାଧେଶ୍ୟାମ ହାତୀ।
ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ହରିଶଙ୍କର ପୀଠରେ। ଆପଣ ଜାଣିଥିବେ, ହରିଶଙ୍କର ହେଉଛି ଓଡ଼ିଶାର ଏକ ଅନନ୍ୟ ଶୈବ ପୀଠ, ଯାହା ଯେଉଁ ଶୈବ ପୀଠରେ ବୋଲବମ୍ ଏ ଶ୍ରାବଣ ମାସ ବ୍ୟତୀତ ଅନ୍ୟ ମାସରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଏହି ହରିଶଙ୍କର ପୀଠରେ ହରିଶଙ୍କର ବାବାଙ୍କ ଦର୍ଶନ କରିଥାନ୍ତି ଏବଂ କୁଲୁକୁଲୁ ଝରଣାର ଏଇ ଯେଉଁ ପାଣି ଅଛି, ପାଣିକୁ ଉପଭୋଗ କରିଥାନ୍ତି। କିନ୍ତୁ ଏ ବର୍ଷ ଏସବୁ ଦେଖିବାକୁ ମିଳୁନାହିଁ। ଯେହେତୁ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ମହକ ଟିଭି ସ୍କ୍ରିନ୍ ପର୍ଦ୍ଦା। ଦେଖନ୍ତୁ ଆପଣ କିଭଳି ଭାବରେ ହରିଶଙ୍କର ଶୈବପୀଠ ଖାଁ ଖାଁ ହେବା ସହିତ କୁଲୁକୁଲୁ ଝରଣାରେ କେହି ମଧ୍ୟ ବୋଲବମ ଭକ୍ତ ଗାଧଉନାହାନ୍ତି। ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅଧିକାଂଶ ଯେତେ ବି ଶୈବପୀଠ ଅଛି, କୌଣସି ଶୈବପୀଠରେ ମଧ୍ୟ ବୋଲବମ ଭକ୍ତମାନେ ଭଗବାନ ଶିବଙ୍କ ମଥାରେ ଜଳ ଲାଗି କରୁନାହିଁ ଏବଂ ରାସ୍ତାରେ ମଧ୍ୟ ଗୋଟେ ମଧ୍ୟ ଭକ୍ତଙ୍କ ଯାତାୟାତ ଦେଖିବାକୁ ମିଳୁନାହିଁ। ଏଠିରେ ସ୍ପଷ୍ଟ ରୂପରେ ବଲାଙ୍ଗୀରର ଯେଉଁ ବୋଲବମ କାଉଡ଼ିଆ ଭକ୍ତମାନେ ଅଛନ୍ତି, ରାଜ୍ୟ ସରକାରଙ୍କର ଏ ଯେଉଁ ନିର୍ଦ୍ଦେଶନାମାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଯେହେତୁ ବଲାଙ୍ଗୀରରେ କରୋନା ସଂକ୍ରମଣ ରୋଗ ଧୀରେ ଧୀରେ ହୁ ହୁ ହୋଇକରି ଜୋରରେ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କର ଏ ପଦକ୍ଷେପକୁ ଅଞ୍ଚଳର କାଉଡ଼ିଆ ଭକ୍ତମାନେ ସମ୍ମାନ ଜଣାଇ ବୋଲବମ ଯାତ୍ରା ନ କରି ନିଜ ନିଜ ଘରେ ନିଜେ ନିଜେ ରହି ପୂଜାର୍ଚ୍ଚନା କରିବାକୁ ଦେଖି ମିଳିଅଛି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।